Preview.
ଶସ୍ତା ହେଲା ଉଜ୍ଜଳା ଗ୍ୟାସ୍। ଯଦି ଆପଣଙ୍କର ମଧ୍ୟ ଉଜ୍ଜଳା ଗ୍ୟାସ୍ ଯୋଜନାର କନେକ୍ସନ୍ ନେଇଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଏବେ ମିଳିବ ସବସିଡି 300 ଟଙ୍କା। ମାତ୍ର 600 ଟଙ୍କାରେ ପାଇପାରିବେ ସିଲିଣ୍ଡର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ କେନ୍ଦ୍ର ସରକାର ଜାରି କଲେ ଆଉ କିଛି ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ଏଲ୍ପିଜି ରୋଷେଇ ଗ୍ୟାସ୍ ସବସିଡି ଆଉ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ଦର। ଉଜ୍ଜଳା ଯୋଜନା ହିତାଧିକାରୀମାନେ ଏବେ 300 ଟଙ୍କା ସବସିଡି ପାଇବେ। ପୂର୍ବରୁ 200 ଟଙ୍କା ସବସିଡି ଦିଆଯାଉଥିବା ବେଳେ ଏବେ ଏହାକୁ 300 ଟଙ୍କା କରିଦିଆଯାଇଛି। ତେଣୁ ଉଜ୍ଜଳା ହିତାଧିକାରୀମାନେ ମୋଟ ଗ୍ୟାସ୍ ଦର ଉପରେ 500 ଟଙ୍କା ରିହାତି ପାଇଲେ। ତେବେ ଏନେଇ ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସାମ୍ବାଦିକ ସମ୍ମିଳନୀରେ ଅନୁରାଗ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହୋଇଥିଲା। ତେବେ ଗ୍ୟାସ୍ ସିଲିଣ୍ଡର ପୂର୍ବରୁ 1100 ଟଙ୍କା ଥିଲା, ତେବେ ଏହାକୁ 900 ଟଙ୍କା କରାଯାଇଥିଲା। ଫଳରେ ଲାଭାର୍ଥୀ 700 ଟଙ୍କାରେ ଗ୍ୟାସ୍ ପାଉଥିଲେ। ହେଲେ ଏବେ ଉଜ୍ଜଳା ଲାଭାର୍ଥୀ ଭଉଣୀମାନେ 300 ଟଙ୍କା ସବସିଡି ମିଳିବ, ଅର୍ଥାତ୍ ଲାଭାର୍ଥୀ 600 ଟଙ୍କାରେ ଗ୍ୟାସ୍ ପାଇବେ। ତେବେ ଆପଣଙ୍କର ଉଜ୍ଜଳା ଯୋଜନାର ଗ୍ୟାସ୍ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।